ନମସ୍କାର, ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି ଯେ ଆମର ସଖୀ ବଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗାଁ ନାଁ କ'ଣ? ସଖୀ ବଟ ଆମର କଳପଡ଼ା ବ୍ରିଜ୍ ପାଖରୁ ପ୍ରାୟ 3ରୁ 4 କିଲୋମିଟର ଦୂରତା ହେବ। ଏଇଟା ହେଉଛି ଆମର ବାଁ ସାଇଡ଼୍ରେ ଗୋଟେ ତା ସେପଟରେ ପୁରୁଣା ନଦୀ, ଦେଖିବାକୁ ହେଲେ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। କିନ୍ତୁ ଆମେ ଏଇ ପଟ ରାସ୍ତା ଦେଇକି ଯାଉଛୁ, ସେଥିପାଇଁ ଆପଣଙ୍କୁ ପୁରୁଣା ନଦୀଟି ଦେଖେଇ ହେବନି। ଚାଲନ୍ତୁ, ଆମେ କମ୍ ସମୟ ଭିତରେ ଆମର ସଖୀ ବଟ ପାଖରେ ଦେଖିବା କେମିତି କ'ଣ। ମୁଁ ଆଗରୁ ଶୁଣିଛି, ଆଗରୁ ମଧ୍ୟ ବହୁତ ଥର ଯାଇଥିଲି, କିନ୍ତୁ ତାପରେ ଆଉ ଯାଇନି। ତ ସକାଳୁ ସକାଳୁ ମୁଁ ଆସିଥିଲି, ଟିକେ କାମ ଥିଲା ଆମର କେନ୍ଦ୍ରାପଡ଼ାର ବଗଡ଼ା। ତ ମୁଁ ଭାବିଲି ଆପଣଙ୍କୁ ମଧ୍ୟ ସଖୀ ବଟ ଦେଖେ, ଭିଡ଼ିଓଟି ବନେଇକି ଦେଖେଇବି। ତ ତେଣୁକରି ମୁଁ ବର୍ତ୍ତମାନ ଯାଉଛି ସଖୀ ବଟ ପାଖକୁ। ତ ଆମେ ରାସ୍ତାରେ ଅଛୁ, 10ରୁ 15 ମିନିଟ୍ ସମୟ ଲାଗିବ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଦେଖିବା। ଇଏ ଆପଣ ଦେଖୁଛନ୍ତି, ଆପଣ ରୋଡ଼ ସାଇଡ଼ରେ ପୁରା ପନିପରିବା ଚାଷ ସବୁ ହେଇଛି। ସବୁ ପରିବା, ସବୁ ପ୍ରକାର ପରିବା ଚାଷ ହେଇଛି, କୋବି ନାଇଁ?
ଏପଟେ ହେଇଛି, ସେପଟକୁ ବି ଅଛି।
ସେଟା ସବୁ ପୁରା ପରିବା ଚାଷରେ ଫେମସ୍ ପ୍ରାୟ। ଆପଣ ଦେଖୁଛନ୍ତି, ପୁରା ପରିବା ଚାଷ ସବୁ କରାହେଇଛି। ଏପଟେ ଆପଣ ଦେଖୁଛନ୍ତି, ପୁରା ରୋଡ଼ର ଦୁଇ ସାଇଡ଼ରେ ପୁରା ଗଛ ପରିପୂର୍ଣ୍ଣ। ତ ଇଏ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏ କେନାଲ ନା କ'ଣ?
ଏଟା ହେଲା ଦ୍ୱିତୀୟ ମୁହଁ।
ହେଁ?
ଏଟା ହେଲା ଦ୍ୱିତୀୟ ମୁହଁ।
ବିଜୟ
ଦ୍ୱିତୀୟ ମୁହଁ।
ଓହୋ।
ଆଉ ଟିକେ ଆଗକୁ ଚାଲ, ଦେଖ।
ଆପଣ ଦେଖୁଛନ୍ତି, ଏଇଟା କେନାଲ, ତ ସେପଟେ ବନ୍ଧ। କିନ୍ତୁ ବର୍ଷା ଦିନେ ପ୍ରାୟତଃ ଯେତେବେଳେ ଆମର ଏ ବନ୍ଧକୁ ପାଣି ଲାଗିଯାଏ, ତ ଗ୍ରାମବାସୀମାନେ ପ୍ରାୟତଃ ଭୟଭୀତ ହୋଇଯାଆନ୍ତି। ମୁଁ ବି ମଧ୍ୟ ଆଗରୁ ଥରେ ଥର ଦେଖିବା ପାଇଁ ଆସିଛି। ତ ଆମର ଯେଉଁ ବନ୍ଧ ଭାଙ୍ଗିଥିଲା କେବେ ଏଇଟା?
ଏଟା 2008।
2008। ତ ଆଗରୁ 2008ରେ ବନ୍ଧ ଭାଙ୍ଗିଥିଲା ମଧ୍ୟ ମୁଁ ଦେଖିଥିଲି, ପୁରା ପାଣି ହେଇଯାଇଥିଲା ସବୁ। ତ କେବଳ ପାଣି ଯେତେବେଳେ ବର୍ଷା ଦିନେ ଅଧିକ ଆମର ଯେଉଁ ହୀରାକୁଦ ଡ୍ୟାମ୍ରେ ଖୋଲା ଗଲେ ଗେଟ୍, ତ ପାଣି ଯେତେବେଳେ ପୁରା ବନ୍ଧକୁ ଲାଗିଯାଏ, ତ ପୁରା ସମସ୍ତେ ଭୟଭୀତ ହେଇଯାଆନ୍ତି। ତ ରାତି ସାରା ମଧ୍ୟ ଜଗନ୍ତି ଆସିକି ସବୁ। ତ ଇଏ ଆପଣ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଦୂରରୁ ଆପଣ ଦେଖିପାରୁଛନ୍ତି ସଖୀ ବଟ। ତ ଆଗକୁ କିଛି ବାଟ ଗଲା ପରେ ଆମେ ରାଇଟ୍ କି ମୋଡ଼ିଯିବୁ। ମୋଡ଼ିଗଲା ପରେ ଯାଇକି ଜାଗାରେ ପହଞ୍ଚିଯିବୁ। ତାପରେ ଦେଖିବା କେମିତି କ'ଣ ଜାଗା। ତ ମୁଁ ବି ଦେଖିବି, ଆପଣ ବି ମଧ୍ୟ ଦେଖିବାକୁ ମିଳିବ।
ନହେଲେ ଆମେ ସେଦିନ
ବର୍ତ୍ତମାନ ଆମେ ଏଇଠୁ ରାଇଟ୍ କି ଯିବା। ତ ଇଏ ଆପଣ ଦେଖୁଛନ୍ତି, ଆପଣ ଆମର ସଖୀ ବଟ ଲେଖାଯାଇଛି। ତ ତାର ଗେଟ୍ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଦୁଇ ପାର୍ଶ୍ୱରେ ସିଂହ ହେଇଛନ୍ତି ଏବଂ ସେଇଟା ତାଙ୍କର ଏଣ୍ଟ୍ରି ଗେଟ୍, ପଶିବା ପାଇଁ ଦ୍ୱାର। ଇଏ ଆପଣ ଦେଖୁଛନ୍ତି, ସଖୀ ବଟ ଲେଖା ହେଇଛି। ଏଇଟା ହେଉଛି ପ୍ରବେଶ ଦ୍ୱାର, ଯେଉଁଟାକି ଆପଣ ସଖୀ ବଟ ଯିବାକୁ ହେଲେ ପ୍ରଥମେ ଏଇ ଗେଟ୍ ମାଧ୍ୟମ ଦେଇକି ଆପଣଙ୍କୁ ପଶିବାକୁ ହେବ। ଆପଣ ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ମଧ୍ୟ ଅଛନ୍ତି। ଆଉ ଗୋଟେ ଗେଟ୍ କେଉଁ ପଟେ?
ପଛପଟେ।
ଓହୋ।
ସେପଟେ ପଳେଇବା।
ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ଆପଣଙ୍କୁ ଦେଖାଉଥିଲି ଆସିବା ସମୟରେ, କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଭିତରକୁ ପ୍ରବେଶ କରିବା। ତାପରେ କିଛି ସମୟ ପରେ ପୁଣି ଘରକୁ ମୁଁ ଫେରିଯିବି। ଆପଣଙ୍କୁ ଦେଖେଇବି ସଖୀ ବଟରେ କ'ଣ କ'ଣ ଅଛି। ମୁଁ ବହୁତ ପୂର୍ବରୁ ଆସିଥିଲି, ଯେଉଁଟାକି 5 ବର୍ଷ କି 7 ବର୍ଷ ପାଖାପାଖି ହେବ, କିନ୍ତୁ ତାପରେ ଆଉ ଆସିନି। କ'ଣ ପରିବର୍ତ୍ତନ ଘଟିଛି କି କ'ଣ, ଚାଲନ୍ତୁ ବୁଲିକି ଭିତର ଦର୍ଶନ କରିବା। ଏ ସମାଧି ନା କ'ଣ? ବାବା ରହୁଥିଲେ ଯେଉଁ ନା ପଡ଼ିବନି, ଯେଉଁଠି ଦେଖିବ ସେଠି ଲାଗିଛି। ତ ଆପଣ ଇଏ ଯେଉଁ ବରଗଛ ଦେଖୁଛନ୍ତି, ଆର ମୂଳ କୌଣସି ଜାଗାରେ ଜାଣିବା କଷ୍ଟ। ଦେଖୁଛନ୍ତି, ପୁରା ଟୋଟାଲ ସବୁଆଡ଼େ ଲାଗିକି ଅଛି। ଆପଣ କେବେ ଜାଣିପାରିବେନି ଯେ ଏ ଗଛର ମୂଳ କେଉଁଠି ଅଛି। ସିଏ କି ଗଛ ଯେଉଁ ଡିମିରି ଭଳିଆ ଫଳ ହେଇଛି?
ସେଟା ଇଏ ଗଛ। ସେଟା ଯୋଉ କଣ ତ କହନ୍ତି, ଜନ୍ତା କି ଗଛ ଗୋଟା। ଆଗରେ ପାର୍କ ଅଛି।
ଇଏ ଆପଣ ଦେଖୁଛନ୍ତି, ଏପଟେ ଟ୍ୟାପ୍ ସିଷ୍ଟମ୍ କରାହେଇଛି, ସାୟଦ ଭୋଜିର ଆୟୋଜନ ହେଲେ ତ ହାତ ଧୋଇବା ପାଇଁ। ତ ଇଏ ଆପଣ ଦେଖୁଛନ୍ତି ମଣ୍ଡପ। ମଣ୍ଡପରେ କ'ଣ ହୁଏ?
ଫଙ୍କସନ୍ ହୁଏ।
ଫଙ୍କସନ୍ କରା। ଆମେ ଯେଉଁ ବାହାର ବେଳେ ଏଇଠି ଖିଆପିଆ ହେଇଥିଲା ନାଇଁ?
ନୂଆ ହେଇଛି।
ବାବା ଲୋକନାଥ ମନ୍ଦିର, ଏ ନୂଆ ମନ୍ଦିର ହେଇଛି।
ନୂଆଟା।
ତ ଇଏ ଆପଣ ଦେଖୁଛନ୍ତି ବାବା ଲୋକନାଥ ମନ୍ଦିର। ମୁଁ ଯେତେବେଳେ ଆସିଥିଲି ଏ ମନ୍ଦିର ନଥିଲା, କିନ୍ତୁ ପରେ ଲାଗୁଛି ସ୍ଥାପନ କରାହେଇଛି, ନୂଆ ମନ୍ଦିରଟେ ହେଇଛି। ଆପଣ ଦେଖିପାରୁଛନ୍ତି ବରଗଛ ପୁରା ସେମିତି ଲାଗିଛି, ପୁରା ଏଣ୍ଟ୍ରି ଗେଟ୍ ପାଖରୁ ଆପଣ ମୂଳ କୌଣସି ଜାଗାରେ ଜାଣିପାରିବେନି। ଆଉ ସବୁଠାରୁ ବଡ଼ କଥା ହେଉଛି, ବରଗଛ ତ ଆପଣ ନିଶ୍ଚିତ ଦେଖିଥିବେ, କିନ୍ତୁ ଏମିତି ସବୁ ସିଅ ଲାଗିକି ଏଭଳି ହେଇଛି ଯାହାକି ଆପଣ ମୂଳ କୌଣସି ଜାଗାରେ ଜାଣିପାରିବେନି। ଏଠି କେଉଁ ଠାକୁର ଅଛନ୍ତି ଜାଣିନି? ଆଉ ଇଏ ଆପଣ ଦେଖୁଛନ୍ତି ଲେଖା ହେଇଛି, ମାନେ ପୂଜା ହେଇନି, ଗେଟ୍ ଖୋଲିନି। ଆମେ ସକାଳୁ ସକାଳୁ ପଳେଇ ଆସିଛୁ, ସେଥିପାଇଁ ଆମେ ଦର୍ଶନ ବି ମଧ୍ୟ କରିପାରିବାନି। ତ ମୁଁ ଆପଣଙ୍କୁ ବାହାରୁ ଦେଖାଉଛି।
ସବୁ ପୁରୁଣା।
ଥିଲା ନା, ମୁଁ ଯେତେବେଳେ ଯୋଉ ବାହାଘର ହଉଥିଲା ମୁଁ ଆସିଥିଲି। ହଁ।
ହଁ, ଇଏ ସବୁ ଥିଲା, ଏତେ ନଜର ନଥିଲା।
ଏଠି ଜଗନ୍ନାଥ ନାଇଁ, ସବୁ ମୋ ଠାକୁର ଅଛନ୍ତି, ଦେବାଦେବୀ। ଆଉ ତ ଇଏ ଆପଣ ଦେଖୁଛନ୍ତି ଆମର ଜଗନ୍ନାଥ। ସେପଟେ ଆପଣଙ୍କୁ ଦେଖୁଥିଲି ଲୋକନାଥ ନା କ'ଣ? ଲୋକନାଥ, ଶିବ ପୂଜା ପାଉଛନ୍ତି ମନ୍ଦିର ଭିତରେ।
ଇଏ ହେଲା ବାହାଘର ମଣ୍ଡପ।
ଇଏ ବାହାଘର ମଣ୍ଡପ। ତ ଏଇଟା ଆପଣ ଦେଖୁଛନ୍ତି ହେଉଛି ବାହାଘର ମଣ୍ଡପ। ଯେତେବେଳେ ବାହାଘର ହୁଏ ତ ଏଇଠାରେ ହିଁ ଆୟୋଜନ କରାଯାଏ।
ସେ ଯଜ୍ଞ କୁଣ୍ଡ।
ସେପଟେ ଯଜ୍ଞ କୁଣ୍ଡ। ତ ଇଏ ଆପଣ ଦେଖୁଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ ଭିତରେ ପୂଜା ପାଉଛନ୍ତି। ତ ବର୍ତ୍ତମାନ ଭିତରକୁ ତ ଯାଇ ହେବ। ଆଉ ଗୋଟେ ଗେଟ୍ ପାଖକୁ ପଳେଇ ଆସିଛୁ। ସେପଟେ ପାର୍କ ଗୋଟେ ଅଛି କୋଉଠି ଛୋଟ ପାର୍କଟା କୋଉଠି? ଇଏ ଆପଣ ଦେଖୁଛନ୍ତି ଗୋଟେ ଛୋଟ ପାର୍କ ବି ମଧ୍ୟ ଅଛି, ଯାହାକି ପିଲାମାନେ ଏଠି କିଛି ଉପଭୋଗ କରିପାରିବେ ଯେତେବେଳେ ବୁଲିବା ପାଇଁ ଏଠିକି ଆସିବେ। ତ ଏଠି ବାହାଘର ବି ମଧ୍ୟ କରାଯାଏ। ଏଠି କ'ଣ କ'ଣ ସବୁ ହୁଏ ସଖୀ ବଟରେ? ସଖୀ ବଟରେ କେବେ ଅଧିକ ଲୋକ ହୁଅନ୍ତି? କେବେ ଅଧିକା ଲୋକ ହୁଅନ୍ତି? ଯଜ୍ଞ କେବେ ହୁଏ?
ଯଜ୍ଞ ଟାଇମରେ ଯଜ୍ଞ ଯୋଉ ହୁଏ।
ତ ଯଜ୍ଞ ବି ମଧ୍ୟ ଏଠି ଆୟୋଜନ କରାଯାଏ। ତ ଯଜ୍ଞ ସମୟରେ ପ୍ରାୟତଃ ପ୍ରବଳ ଏଠି ଭିଡ଼ ଲାଗି ରୁହେ, ତାଙ୍କ କହିବା କଥା, କାରଣ ସେ ଏଇଠିକାର ବାସିନ୍ଦା। ମୁଁ ତ 30 କିଲୋମିଟର ଦୂରରୁ ଆସିଛି, ତ ସେଥିପାଇଁ ମୁଁ ଏ କ୍ଷେତ୍ର ବାବଦରେ ଏତେ ଜାଣିନି। ତ ଆପଣ ଦେଖୁଛନ୍ତି ପିଲା ଖେଳିବା ପାଇଁ ସବୁ ଲାଗିଛି ଆମର ଝୁଲା ତ ସବୁ। ତ ଇଏ ଆପଣ ଦେଖୁଛନ୍ତି ପିଲା ଖେଳିବା ପାଇଁ ସବୁ ଛୋଟ ପିଲା, ତ ଛୋଟ ପାର୍କଟେ ମଧ୍ୟ ସଖୀବଟରେ କରାଯାଇଛି। ସଖୀ ବଟର ତା ଭିତରକୁ ଯାଉଛୁ, ପାର୍କ ଭିତରକୁ। ତ ଦେଖିବା ସବୁ ଝୁଲାରେ ସକାଳୁ ସକାଳୁ ବସି ପଡ଼ିବା, ଦେଖିବା କ'ଣ କେମିତି ହେଇଛି। ଇଏ ଆପଣ ଦେଖୁଛନ୍ତି ଝୁଲା ଲାଗିଛି, ସବୁ ପ୍ରକାର ଏଠି ପିଲାଙ୍କ ଖେଳିବା ପାଇଁ କରାଯାଇଛି।
ନା।
ଓକେ, ଆମେ ପାର୍କରୁ ବାହାରକୁ ବାହାରି ଯିବା। ଆମେ ସଖୀ ବଟ ଦର୍ଶନ କରିସାରିଲୁ, ଏବେ ଘରକୁ ବାହାରି ଯିବା। ତ ମୋର ଏଇ ଛୋଟ ପ୍ରୟାସ, ଛୋଟ ଭିଡ଼ିଓଟିରେ ତ ଆପଣଙ୍କୁ ଦେଖିବାକୁ ମିଳିବ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସଖୀ ବଟ। ତ ରହୁଛି, ନମସ୍କାର ମୋର ଭାଇମାନେ। ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆପଣଙ୍କ ମାନଙ୍କ ପାଇଁ ପୁଣି ନେକ୍ସଟ ଭିଡ଼ିଓ କିଛି ନେଇକି ଆସିବି, ନୂଆ ଜାଗା, କିଛି ନୂଆ କରି ଜିନିଷ। ତ ରହୁଛି, ନମସ୍କାର।